ଭଗବାନ ପରଶୁରାମଙ୍କ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଭଗବାନ ପରଶୁରାମଙ୍କ ଅପମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ପାଟଣାଗଡ଼ ବ୍ରହ୍ମପୁରା ଛକଠାରେ ଭଗବାନ ପରଶୁରାମ ମୂର୍ତ୍ତିଙ୍କ ଫଟୋକୁ ହଟାଇ ଓଡ଼ିଶାର ପ୍ରଭାବ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ବସାଇବାକୁ ନେଇ ବିବାଦୀୟ ପରିସ୍ଥିତି ଚାଲିଛି, ଯାହାକୁ ନେଇ 16 ଦିନ ଧରି ବ୍ରହ୍ମପୁରା ଛକଠାରେ ଧାରଣାରେ ବସିଥିଲେ। ଏହାକୁ ନେଇ ବଲାଙ୍ଗୀର ଜିଲ୍ଲାର ବଜରଙ୍ଗ ଦଳ, ହିନ୍ଦୁ ଜାଗରଣ ମଞ୍ଚ, ବିଭିନ୍ନ ସଂଗଠନ ସହ ବିଜେପି, କଂଗ୍ରେସର ବିରୋଧ ସଂଗଠନ ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଛକଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ହଟାଇ ପରଶୁରାମଙ୍କ ମୂର୍ତ୍ତି ବସାଇବାକୁ ଆହ୍ୱାନ କରିଛନ୍ତି।
ମନୋଜ ମେହେରଙ୍କର ନିର୍ଦ୍ଦେଶରେ ତାଙ୍କର କିଛି କର୍ମକର୍ତ୍ତା ଆସିକରି ଭଗବାନ ପରଶୁରାମର ଫଟୋଚିତ୍ରକୁ ଅପମାନ କରିକରି ଯେନ୍ ବିଜୁ ପଟ୍ଟନାୟକର ମୂର୍ତ୍ତି ସ୍ଥାପନା କରିଛନ୍, ଏଇଟା ଗୋଟେ ହିନ୍ଦୁ ଧର୍ମକେ ଗୋଟେ କୁଠାଘାତ ହେଲା ବାଗି ଜିନିଷ କରିଛନ୍, ଯେନ୍ଟାକି ଆମେ କଂଗ୍ରେସ ଦଳ ତରଫରୁ ତାକେ ବିରୋଧ କରୁଛୁ।
ପରଶୁରାମ ମୂର୍ତ୍ତିକେ ହଟେଇ ଦେଇଛନ୍ ଆଉ ତାଙ୍କର ବିଜୁ ବାବୁକେ ସ୍ଥାପନ କରିଦେଇଛନ୍ ସେନା ତାଙ୍କର ମନେ ମନେ। ହେଥିର୍ ଲାଗି ହେତାର ପ୍ରତିବାଦରେ ଆମେ କଣ୍ଟିନ୍ୟୁ ଏଇଟା ନେଇ ଆନ୍ଦୋଳନ କରି ଚାଲିଛୁଁ। ଆର୍ ଇତାର ନିକେ ଆଜ ତକ ସମାଧାନ ନେଇ ହେବାର୍ ତାଲି ନିଜେ ନିଜେ ବସିକି ନିଜେ ନିଜେ ସମାଧାନ କରିଦଉଛନ୍, କାଣା କାଣା ଆର୍ ଛାଡ଼ି ଦଉଛନ୍। ଇତାକେ ନିକେ ପୁରା ଆମେ ଘୋର ବିରୋଧ କରୁଛୁଁ ଆର୍ ଆଗକେ ନିକେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବା ଇତାର ଲାଗି।
ଛକ ଯେନ୍ ଥିଲା, ସେଟାକେ ଆମର ବିଧାୟକ ଜବରଦସ୍ତି ଆସିକରି ସେ ବ୍ଲକ ଛକ ଏଇଟା ବିଜୁ ପଟ୍ଟନାୟକ ଛକ ବୋଲିକରି ସେ ଗୋଟେ ଜବରଦସ୍ତି ସେନ ବିଜୁ ପଟ୍ଟନାୟକର ମୂର୍ତ୍ତି ବସେଇ ଦେଇଥିଲେ। ସେ ଜାଗାରେ, ଯେନ୍ ଜାଗାରେ ବିଜୁ ପଟ୍ଟନାୟକର ମୂର୍ତ୍ତି ବସାଲେ, ସେ ଜାଗାରେ ଭଗବାନ ପରଶୁରାମର ମୂର୍ତ୍ତି ଆମେ 2019 ସାଲରୁ ସେନ ପୂଜା କରି ଆସୁଥିଲୁ ଆମର ହିନ୍ଦୁମାନେ। ଆଉ ସେ ଜଣେ ହିନ୍ଦୁ ହେଇକରି ବି ସେ ଜବରଦସ୍ତି ସେ ଜାଗାରେ ଉଠେଇ କରି ଆଉ ବିଜୁ ପଟ୍ଟନାୟକର ମୂର୍ତ୍ତିକେ ସେ ସେନ ରଖିଦେଇଥିଲେ। ସେଥିର୍ଲାଗି ଆଜି ଆମେ ଏଡ଼କି ବଡ଼ ଷ୍ଟ୍ରାଇକ୍ କରୁଛୁ। ଆରୁ ଅଲ୍ ଓଭର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଲିଛେ, ଅଲ୍ ଓଭର ଇଣ୍ଡିଆ ବି ଚାଲବା ଟାଇମ୍ ପଡ଼ିଲେ।
ପାଟଣାଗଡ଼ ବିଧାୟକଙ୍କ ମନମୁଖୀ କାର୍ଯ୍ୟ ଓ ବିବାଦ ପରେ ବିବାଦକୁ ନେଇ ଅଞ୍ଚଳରେ ଜନସାଧାରଣଙ୍କ ଅସନ୍ତୋଷ ଦେଖାଦେଇଛି। ଏନେଇ 16 ଦିନ ବିତିଯାଇ ଆଜି ବଲାଙ୍ଗୀର ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି।
ଆମେ ବନ୍ଦ ଡାକରା ମଧ୍ୟ ଦେଇଛୁ ଆଉ କେହି ପ୍ରଶାସନ ନ ଶୁଣିବାରୁ ଆମେ ଆଉ ଥରେ ବନ୍ଦ ଡାକରା ଏଇଟା ବଲାଙ୍ଗୀର ବାଲେ ଦେଇଛନ୍ତି। ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ଜାଗରଣ ସମିତି ସମସ୍ତେ ମିଶିକରି।
ଆମେ ପରଶୁରାମ ଭଗବାନଙ୍କର ମୂର୍ତ୍ତି ଯଦି ସେଇ ଜାଗାରେ ସ୍ଥାପନ ନାଇଁ କରାଯାଏ, এই ଆନ୍ଦୋଳନ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ।
ସେ ଇଏ ଦେଖେଇବା ପାଇଁ ଚାହୁଁଛନ୍ତି ଯେଉଁ ହାଇକୋର୍ଟର ଅର୍ଡ଼ରଟା ଅଛି, ଯେ ହାଇକୋର୍ଟର ଅର୍ଡ଼ର ନୁହଁ, ସେଇଟା ହେଉଛି ସୁପ୍ରିମକୋର୍ଟର ଅର୍ଡ଼ର। ସୁପ୍ରିମକୋର୍ଟର ଅର୍ଡ଼ରର ହାଇକୋର୍ଟ ତାକୁ ଏଣ୍ଡୋର୍ସ କରିକି ଦେଇଛି, ତାକୁ ବାହାନା କରି ଇଏ କହୁଛନ୍ତି କୌଣସି ବି ପବ୍ଲିକ୍ ପ୍ଲେସ୍ରେ କୌଣସି ଧାର୍ମିକ ଇଏ ରହିପାରିବ ନାହିଁ। ବିଷୟ ହେଲା, ଏଥିରେ କୌଣସି କନଷ୍ଟ୍ରକ୍ସନ୍ କରିବାର ନଥିଲା। ସେଠି କେବଳ ଗୋଟାଏ ଭଗବାନ ପରଶୁରାମଙ୍କର ଷ୍ଟାଚ୍ୟୁ ସ୍ଥାପନ କରିବାର ଥିଲା। ସେଠି କୌଣସି ଧାର୍ମିକ ମନ୍ଦିର କିମ୍ବା ମଠ ତିଆରି କରିବାର ନଥିଲା, ଯେଉଁ କଥାକୁ ସେ ସେଠି ଉଲ୍ଲେଖ କରୁଛନ୍ତି।
ବଲାଙ୍ଗୀରରୁ ସୁନୀଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।